ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବିକ୍ରମ ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣକୁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିଦେବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ଡିସେମ୍ବର ମାସ 29 ତାରିଖ 2021 ମସିହା ବୁଧବାର, ଧନୁ 14 ଦିନ, ପୌଷ ମାସ କୃଷ୍ଣପକ୍ଷ ଦଶମୀ ତିଥି ଦିବା 4ଟା 12 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହାପରେ ଏକାଦଶୀ ତିଥି ରହିବ। ଆଜି ତୁଳାଚନ୍ଦ୍ର ଅହୋରାତ୍ର ଭୋଗ ହେବେ। ଏଥିସହ ଆଜି ସ୍ୱାତି ନକ୍ଷତ୍ର ରାତ୍ର 2ଟା 37 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହାପରେ ବିଶାଖା ନକ୍ଷତ୍ର ଭୋଗ। ଆଜି ଘାତଚନ୍ଦ୍ର କୌଣସି ବି ରାଶିର ନାହିଁ ଏବଂ ଆଜି ଘାତବାର ରହୁଛି କର୍କଟ ରାଶିର। ଆଜି ଦିବା 4ଟା 12 ମିନିଟ୍ ପର୍ଯ୍ୟନ୍ତ ଉତ୍ତର ଦିଗକୁ ଯାତ୍ରା ନିଷେଧ ଅଟେ ଏବଂ ଏହାପରେ ଆଗ୍ନେୟ କୋଣକୁ ଯାତ୍ରା ନିଷେଧ। ଆଜି କଳମ ଶାଗ ଖାଇବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏବେ ଆସନ୍ତୁ ଜାଣିବା ଆଜିର ଶୁଭ ସମୟ। ପ୍ରାତଃ 6ଟା 24ରୁ 8ଟା 33 ମିନିଟ୍ ପର୍ଯ୍ୟନ୍ତ, ଦିବା 10ଟା 43ରୁ 11ଟା 48 ମିନିଟ୍ ପର୍ଯ୍ୟନ୍ତ, ଦିବା 1:36ରୁ 3ଟା 46 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା 6 ମିନିଟ୍ରୁ 6ଟା 58 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 8ଟା 44ରୁ 3ଟା 6 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏବେ ଆସନ୍ତୁ ଜାଣିବା ଆଜିର ଅଶୁଭ ସମୟ। ତେବେ ରାହୁକାଳ ରହୁଛି ଆଜି ଦିବା 11ଟା 48ରୁ 1:09 ମିନିଟ୍ ପର୍ଯ୍ୟନ୍ତ ଏବଂ କାଳବେଳା ରହୁଛି ଦିବା 9ଟା 6 ମିନିଟ୍ରୁ 10ଟା 26 ମିନିଟ୍ ପର୍ଯ୍ୟନ୍ତ ଏବଂ ବାରବେଳା ରହୁଛି ଦିବା 11ଟା 48ରୁ 1:09 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହୁଛି ରାତ୍ର 3ଟା 6 ମିନିଟ୍ରୁ 4ଟା 45 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଅଶ୍ୱିନୀ ମେଷ 1/1, ଦ୍ୱିଜା ମେଷ 2/1 ଏବଂ କୃତ୍ତିକା ମେଷ 3/1। ଆଜି ପରିବାରରେ ଆପଣଙ୍କର ସୁଖ ଶାନ୍ତିର ବାତାବରଣ ରହିବ ଏବଂ ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବାଣିଜ୍ୟ ଏବଂ ବ୍ୟବସାୟରେ ଉତ୍ତମ ଆୟ ରହିବ ଏବଂ ଆର୍ଥିକ ଅବସ୍ଥାରେ ଉନ୍ନତିର ମଧ୍ୟ ସମ୍ଭାବନା ଅଛି। ପରିବାର ସହିତ ଆଜି ଆମୋଦ ପ୍ରମୋଦରେ ଦିନଟି କାଟିବେ। ଯେଉଁମାନଙ୍କର ଅଶ୍ୱିନୀ ଏବଂ କୃତ୍ତିକା ମେଷ, ସେମାନେ ଆଜି ସୁଫଳ ପାଇବେ। ବିଦ୍ୟାର୍ଥୀମାନେ ବୁଲାବୁଲିରେ ମନ ଦେବେ ଏବଂ ମହିଳାମାନେ ଆଜି ସୁଖୀ ହେବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି ବୃଷ ରାଶି। କୃତ୍ତିକା ବୃଷ 3/2, ରୋହିଣୀ ବୃଷ 4/2 ଏବଂ ମୃଗଶିରା ବୃଷ 5/2। ଆଜି ବାଣିଜ୍ୟ ଏବଂ ବ୍ୟବସାୟରେ ଉତ୍ତମ ଆୟ ରହିବ ଏବଂ କର୍ମରେ ସଫଳତା ଓ ପ୍ରଶଂସା ମଧ୍ୟ ପ୍ରାପ୍ତି ହେବ। ଆଜି ପୁରାତନ ରୋଗରୁ କିଛି ମାତ୍ରାରେ ଆରୋଗ୍ୟ ଲାଭ କରିବେ। ଶତ୍ରୁମାନେ ଆଜି ଆପଣଙ୍କୁ ମିତ୍ରତାର ହାତ ବଢ଼ାଇବେ। ଯେଉଁମାନଙ୍କର କୃତ୍ତିକା ଏବଂ ମୃଗଶିରା ବୃଷ, ସେମାନେ ଆଜି ସୁଫଳ ପାଇବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ସୁନାମ ଅର୍ଜନ କରିବେ ଏବଂ ମହିଳାମାନେ ଆଜି ପରିବାର ସେବାରେ ନିଜକୁ ବ୍ୟସ୍ତ ରଖିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ମୁଁ ଦେବି ଆପଣଙ୍କ ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କ ଜନ୍ମକୁଣ୍ଡଳୀ ବିଶ୍ଳେଷଣ ମାଧ୍ୟମରେ। ଯଦି ଆପଣଙ୍କର ବି ଅଛି କିଛି ପ୍ରଶ୍ନ ଏବଂ ଜାଣିବା ପାଇଁ ଚାହୁଁଛନ୍ତି ଏହାର ଉତ୍ତର, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରନ୍ତୁ। ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ, ଏହା ସହ ନିଜର ପୁରା ନାମ ଏବଂ ଠିକଣା ସହିତ କ'ଣ ରହିଛି ଆପଣଙ୍କର ପ୍ରଶ୍ନ ଏବଂ ନିଜର ଉତ୍ତର ଜାଣିବା ପାଇଁ ପ୍ରତ୍ୟେକ ଦିନ ଦେଖୁଥାନ୍ତୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣକୁ। ତେବେ ପରବର୍ତ୍ତୀ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ନେଇଯିବା ଏକ ବିଜ୍ଞାପନ ବିରତି। ବିରତି ପରେ ସ୍ୱାଗତ। ଏବେ ଯିବା ପରବର୍ତ୍ତୀ ରାଶି ମିଥୁନ ରାଶି। ମୃଗଶିରା ମିଥୁନ 5/3, ଆଦ୍ରା ମିଥୁନ 6/3 ଏବଂ ପୁନର୍ବସୁ ମିଥୁନ 7/3। ଆଜି ବିଦ୍ୟା, ସନ୍ତାନ, ମାତା ପିତା, ଯଶ ସମ୍ମାନ ଏବଂ କର୍ମ ଏହି ପାଞ୍ଚଟି କ୍ଷେତ୍ରରେ ଆପଣଙ୍କୁ ଅଶୁଭ ଫଳ ପ୍ରାପ୍ତି ହେବ। ବାଣିଜ୍ୟ ଏବଂ ବ୍ୟବସାୟରେ ମଧ୍ୟମ ଆୟ ରହିବ। ବିଦ୍ୟା ଏବଂ ବୁଦ୍ଧିର ଆଜି ଆପଣ ଅସଫଳ ପ୍ରୟୋଗ କରିବେ। ସନ୍ତାନମାନେ କଥାକୁ ଅବଜ୍ଞା କରିବେ। ମାତା ପିତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଯେଉଁମାନଙ୍କର ମୃଗଶିରା ଏବଂ ପୁନର୍ବସୁ ମିଥୁନ, ସେମାନେ ଆଜି ସୁଫଳ ପାଇବେ।
ବିଦ୍ୟାର୍ଥୀମାନେ କର୍ମରେ ସଫଳତା ଅର୍ଜନ କରିବେ ଏବଂ ମହିଳାମାନେ ଆଜି କୌଣସି ସୁଖ ସମ୍ବାଦ ପ୍ରାପ୍ତ କରିପାରନ୍ତି। ଏବେ ଯିବା ପରବର୍ତ୍ତୀ ରାଶି କର୍କଟ ରାଶି। ପୁନର୍ବସୁ କର୍କଟ 7/4, ପୁଷ୍ୟା କର୍କଟ 8/4 ଏବଂ ଅଶ୍ଳେଷା କର୍କଟ 9/4। ଆଜି ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ଆଜି କାହା ସହିତ ବି ଆପଣ ବାଦ ବିବାଦ କରନ୍ତୁ ନାହିଁ, ନଚେତ ଏକ ଛୋଟ ବିତର୍କକୁ ନେଇ ଏକ ବଡ଼ ଧରଣର ସମସ୍ୟା ହୋଇପାରେ। ଆଜି ଜମିବାଡ଼ିକୁ ନେଇ ଲାଗି ରହିଥିବା ବିବାଦରେ ବିଜୟ ଲାଭ କରିବେ। ମାଆଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାରେ ଉନ୍ନତି ପରିଲକ୍ଷିତ ହେବ। ଯେଉଁମାନଙ୍କର ଅଶ୍ଳେଷା କର୍କଟ, ସେମାନେ ଆଜି ସାବଧାନତା ଅବଲମ୍ବନ କରିବେ। ଗୃହିଣୀମାନେ ଆଜି ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ଓମ୍ ସୋମ ସୋମାୟ ନମ ଏହି ମନ୍ତ୍ରକୁ 108 ବାର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି, ଆସନ୍ତୁ ଦେଖିନେବା ଆଜିର ହ୍ୱାଟ୍ସଆପ୍ ମେସେଜଟି କାହାର ଆସିବ, ସେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ହ୍ୱାଟ୍ସଆପ୍ ମେସେଜଟି ଲାଟୁନ ବାବୁ ପଠାଇଛନ୍ତି, ଯିଏକି ପଠାଇଛନ୍ତି କଟକରୁ। ସେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର ବିଜନେସ୍ କଲେ ତାଙ୍କ ପାଇଁ ସୁଇଟେବୁଲ୍ ହେବ କି ନାହିଁ। ଲାଟୁନ ବାବୁ, ଯଦି ଆପଣଙ୍କର କୁଣ୍ଡଳୀ ମୁଁ ଦେଖୁଛି, ଆପଣଙ୍କର ବୃଷ ଲଗ୍ନ ଆସୁଛି ଏବଂ ରାଶି ଆପଣଙ୍କର ଆସୁଛି ବିଛା ରାଶି। ତ ଯଦି ଆମେ ଆପଣଙ୍କ ବର୍ତ୍ତମାନ ସମୟକୁ ଦେଖିବା, ଆପଣଙ୍କ ବର୍ତ୍ତମାନ ଆପଣଙ୍କର ରବିଙ୍କର ମହାଦଶା ଚାଲିଛି, ଯେଉଁଟାକି ଆପଣଙ୍କ ପାଇଁ ମିଶ୍ରିତ ଫଳଦାୟୀ ରହିବ, ନା ଅଧିକା ଭଲ ରହିବ ନା ଅଧିକା ଖରାପ ମଧ୍ୟ ରହିବ। କିନ୍ତୁ ଯଦି ଆମେ ଜବ୍ ଆଉ ବିଜନେସ୍କୁ ଦେଖୁଛେ, ତ ଆପଣଙ୍କୁ ଜବ୍ରେ ଆପଣଙ୍କର ବେଟରମେଣ୍ଟ ଅଛି, କିନ୍ତୁ ବିଜନେସ୍ ଯଦି ଆପଣ କୌଣସି ନିଜ ନାଁରେ କୌଣସି ବିଜନେସ୍ କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ ଲସ୍ ଦେଖିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ବିଜନେସ୍ କରିବେ, ଆଉ କାହା ନାଁରେ ଆପଣ ନେଇକି ନିଜେ ବୁଝିପାରନ୍ତି, ବାପାଙ୍କ ନାଁରେ ହେଉ, ମାଆଙ୍କ ନାଁରେ ହେଉ, କାହା ବି ଦେଖେଇକିନା ଆପଣ ନେଇକି ବିଜନେସ୍ ନିଜର କରିପାରନ୍ତି। କିନ୍ତୁ ନିଜ ନାମରେ କୌଣସି ବି ବିଜନେସ୍ କରିବେ ତ ସେଥିରେ ଆପଣଙ୍କୁ ଘାଟା ଲସ୍ ହେବାର ସମ୍ଭାବନା ଅଛି। ତ ଏବେ ଯିବା ପରବର୍ତ୍ତୀ ରାଶି ସିଂହ ରାଶି। ମଘା ସିଂହ 10/5, ପୂର୍ବା ଫାଲ୍ଗୁନୀ ସିଂହ 11/5 ଏବଂ ଉତ୍ତରା ଫାଲ୍ଗୁନୀ ସିଂହ 12/5। ଆଜି ପରିବାରରେ ହସଖୁସିର ବାତାବରଣ ରହିବ। ନୂତନ ଗୃହ ନିର୍ମାଣ କିମ୍ବା ଭୂମି କ୍ରୟ ପାଇଁ ଚିନ୍ତା କରିବେ ଏବଂ ସେଥିପାଇଁ ସମସ୍ତ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ବଡ଼ ଭାଇ ଏବଂ ଭଉଣୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ସେମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ଯେଉଁମାନଙ୍କର ପୂର୍ବା ଫାଲ୍ଗୁନୀ ସିଂହ, ସେମାନେ ଆଜି ସାବଧାନତା ଅବଲମ୍ବନ କରିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତମାନେ ଉଚ୍ଚମନା ହେବେ ଏବଂ ମହିଳାମାନେ ଆଜି ସୁଖୀ ହେବେ। ଏବେ ଯିବା ପରବର୍ତ୍ତୀ ରାଶି କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା 12/6, ହସ୍ତା କନ୍ୟା 13/6 ଏବଂ ଚିତ୍ରା କନ୍ୟା 14/6। ଆଜି କାହାରି ସହିତ ବି ଆପଣ ତର୍କ ବିତର୍କ କରନ୍ତୁ ନାହିଁ। ଆଜି ଆପଣଙ୍କ ପାରିବାରିକ ପରିବେଶ ଶାନ୍ତିପୂର୍ଣ୍ଣ ରହିବ। ଆପଣଙ୍କ ମନରେ ଆଜି ନୂଆ ନୂଆ ବିଚାର କିଛି ଆସିପାରେ। ଆର୍ଥିକ ସ୍ଥିତିରେ ମଧ୍ୟ ଅବନତି ଦେଖାଦେବ। ଆଜି କୌଣସି ନା କୌଣସି ଦିଗରୁ କିଛି ଆପଣଙ୍କର ଧନ କ୍ଷତି ହେବାର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ଆଜି ବିଦ୍ୟାରେ ମନ ଦେବେ ଏବଂ ଗୃହିଣୀମାନେ ଆଜି ଘର କାମରେ ବ୍ୟସ୍ତ ରହିବେ। ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନୀ ଏବଂ ଚିତ୍ରାକନ୍ୟା, ସେମାନେ ଆଜି ସାବଧାନତା ଅବଲମ୍ବନ କରିବେ। ଏବେ ଯିବା ପରବର୍ତ୍ତୀ ରାଶି ତୁଳା ରାଶି। ଚିତ୍ରା ତୁଳା 14/7, ସ୍ୱାତି ତୁଳା 15/7 ଏବଂ ବିଶାଖା ତୁଳା 16/7। ଆଜି ଆମୋଦ ପ୍ରମୋଦ ଏବଂ ମୌଜ ମଜଲିସ ପ୍ରତି ଆପଣଙ୍କର ଅଧିକ ଧ୍ୟାନ ରହିବ। ଦେହ ଓ ମନ ମଧ୍ୟ ସୁସ୍ଥ ରହିବ। ଆଜି ସ୍ୱଜନ, ପ୍ରିୟଜନ, ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ଆଜି ସୁଖାଦ୍ୟ ଏବଂ ସୁବସନ ପ୍ରାପ୍ତିର ମଧ୍ୟ ଯୋଗ ଅଛି। ବାଣିଜ୍ୟ ଏବଂ ବ୍ୟବସାୟରେ ଉତ୍ତମ ଆୟ ରହିବ। ଆୟ ଯାହା ହେଲେ ବି ମଧ୍ୟ ଆଜି ଆପଣଙ୍କ ମନରେ ଆତ୍ମସନ୍ତୋଷ ଭାବ ରହିବ। ଯେଉଁମାନଙ୍କର ଚିତ୍ରା ଏବଂ ବିଶାଖା ତୁଳା, ସେମାନଙ୍କୁ ଆଜି ସାମାନ୍ୟ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତମାନେ ମୌଜ ମସ୍ତିରେ ମନ ଦେବେ ଏବଂ ମହିଳାମାନେ ଆଜି ପରିବାର ସେବାରେ ନିଜକୁ ବ୍ୟସ୍ତ ରଖିବେ। ତେବେ ପରବର୍ତ୍ତୀ ରାଶିମାନ ବିଷୟ ଜାଣିବା ପୂର୍ବରୁ ନେଇଯିବା ଆଉ ଏକ ବିଜ୍ଞାପନ ବିରତି।
ଅପରାଧ କେତେବେଳେ ଆଉ କୋଉଠି ହୋଇପାରେ? ଆପଣଙ୍କ ନିକଟରେ ହେଉ କି ଦୂରରେ, ଅପରାଧୀ ଘଟାଇଥାଏ ଅପରାଧ। ଅପରାଧୀଙ୍କ ଅପରାଧ ମାୟାଜାଲରେ ହତସତ ହୁଅନ୍ତି ସାଧାରଣ ଜନତା। ଆମେ ଦେଖେଇବୁ ଅପରାଧର ପୃଷ୍ଠଭୂମି ଓ ଏହା ପଛର କାହାଣୀ। ଅପରାଧ ଆଉ ଅପରାଧୀ ଠାରୁ ଆମେ କରେଇବୁ ଆପଣଙ୍କୁ ସାବଧାନ। ମୁଁ ନେଇ ଆସିବି ନ୍ୟୁଜ୍ 8 ଓଡ଼ିଆର ସତ୍ୟ ଅପରାଧ ଭିତ୍ତିକ କାର୍ଯ୍ୟକ୍ରମ PCR dial 112।
ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ବିରତି ପରେ ସ୍ୱାଗତ। ଏବେ ଯିବା ପରବର୍ତ୍ତୀ ରାଶି ବିଛା ରାଶି। ବିଶାଖା ବିଛା 16/8, ଅନୁରାଧା ବିଛା 17/8 ଏବଂ ଜ୍ୟେଷ୍ଠା ବିଛା 18/8। ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଭ୍ରମଣର ଯୋଗ ଅଛି। ଅପବ୍ୟୟ ଅପବାଦରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଆୟଠାରୁ ବ୍ୟୟ ଆପଣଙ୍କର କମ୍ ରହିବ। ବାଣିଜ୍ୟ ଏବଂ ବ୍ୟବସାୟରେ ମଧ୍ୟମ ଆୟ ରହିବ। ଆଜି ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। କୌଣସି ତୀର୍ଥସ୍ଥାନକୁ ଭ୍ରମଣ କରି ମାନସିକ ଶାନ୍ତି ପ୍ରାପ୍ତ କରିବେ। ଛାତ୍ରଛାତ୍ରୀମାନେ ଆଜି କ୍ରୀଡ଼ାରେ ମନ ଦେବେ ଏବଂ ଗୃହିଣୀମାନେ ଆଜି ଧାର୍ମିକ ହେବେ। ଯେଉଁମାନଙ୍କର ଜ୍ୟେଷ୍ଠା ବିଛା, ସେମାନେ ଆଜି ସାବଧାନତା ଅବଲମ୍ବନ କରିବେ। ଏବେ ଯିବା ପରବର୍ତ୍ତୀ ରାଶି ଧନୁ ରାଶି। ମୂଳା ଧନୁ 19/9, ପୂର୍ବାଷାଢ଼ ଧନୁ 20/9 ଏବଂ ଉତ୍ତରାଷାଢ଼ ଧନୁ 21/9। ଆଜି ଏକାଦଶ ଚନ୍ଦ୍ରଭୋଗ ହେତୁ ବାଣିଜ୍ୟ ଏବଂ ବ୍ୟବସାୟରେ ଉତ୍ତମ ଆୟ ରହିବ। ଆୟ ପ୍ରତି ଆପଣଙ୍କର ଅତ୍ୟଧିକ ଆଗ୍ରହ ଏବଂ ଦୁର୍ବଳତା ଦେଖାଦେବ। ଉନ୍ନତିମୂଳକ କର୍ମରେ ଆଜି ଆପଣ ଧନ ବିନିଯୋଗ କରିବେ ଏବଂ ଧନର ସତ ବିନିଯୋଗ ମଧ୍ୟ କରିବେ, କିନ୍ତୁ ଘାତବାର ହେତୁ ସାମାନ୍ୟ ସତର୍କତା ଅବଲମ୍ବନ କରିବେ। ଯେଉଁମାନଙ୍କର ପୂର୍ବାଷାଢ଼ ଧନୁ, ସେମାନେ ଆଜି ସତର୍କ ରହିବେ। ବିଦ୍ୟାର୍ଥୀମାନେ କର୍ମରେ ଉଦ୍ୟୋଗ କରିବେ ଏବଂ ମହିଳାମାନେ ଆଜି ସଞ୍ଚୟ କରିବାରେ ରୁଚି ରଖିବେ। ଏବେ ଯିବା ପରବର୍ତ୍ତୀ ରାଶି ମକର ରାଶି। ଉତ୍ତରାଷାଢ଼ ମକର 21/10, ଶ୍ରବଣା ମକର 22/10 ଏବଂ ଧନିଷ୍ଠା ମକର 23/10। ଯେଉଁମାନଙ୍କର ଶ୍ରବଣା ମକର, ସେମାନେ ଆଜି ସତର୍କତା ଅବଲମ୍ବନ କରିବେ। ଆସନ୍ତାକାଲିର କର୍ମ ପାଇଁ ଆପଣ ଆଜିଠାରୁ ଯୋଜନା ପ୍ରସ୍ତୁତ କରିବେ ଏବଂ ସେଥିରେ ସଫଳ ହେବା ଲାଗି ନିଜକୁ ମଧ୍ୟ ପ୍ରସ୍ତୁତ କରିବେ। ସ୍ୱକର୍ମ ଏବଂ ଗୃହକର୍ମ ପ୍ରତି ଆଗ୍ରହ ରହିବ ଏବଂ ମାନସିକ ଓ ପାରିବାରିକ ଶାନ୍ତି ମଧ୍ୟ ଲାଭ କରିବେ। ଆଜି ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ କର୍ମରେ ଉଦ୍ୟୋଗ କରିବେ ଏବଂ ମହିଳାମାନଙ୍କର ଆଜି କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ଏବେ ଯିବା ପରବର୍ତ୍ତୀ ରାଶି କୁମ୍ଭ ରାଶି। ଧନିଷ୍ଠା କୁମ୍ଭ 23/11, ଶତଭିଷା କୁମ୍ଭ 24/11 ଏବଂ ପୂର୍ବା ଭାଦ୍ରପଦ କୁମ୍ଭ 25/11। ଆଜି କୌଣସି ତୀର୍ଥସ୍ଥାନକୁ ଭ୍ରମଣର ଯୋଗ ଅଛି। ଧାର୍ମିକ କାର୍ଯ୍ୟରେ ସମୟଟି ଅତିବାହିତ କରିବେ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସାଥ ନ ଦେଇପାରେ, ସେଥିପାଇଁ ଆପଣ ମାନସିକ ଅଶାନ୍ତି ମଧ୍ୟ ଭୋଗ କରିପାରନ୍ତି। ଆଜି ମନରେ ଆଧ୍ୟାତ୍ମିକ ଚିନ୍ତାଧାରା ଉତ୍ପନ୍ନ ହେବ। କୌଣସି କଥାକୁ ନେଇକି ଆଜି ଆପଣଙ୍କର ବନ୍ଧୁଙ୍କ ସହିତ ତର୍କ ବିତର୍କ ହେବାର ମଧ୍ୟ ସମ୍ଭାବନା ଅଛି। ଆଜି ଆର୍ଥିକ ସ୍ଥିତିରେ ଆପଣଙ୍କର ସ୍ଥିରତା ବଜାୟ ରହିବ। ଯେଉଁମାନଙ୍କର ଧନିଷ୍ଠା ଏବଂ ପୂର୍ବାଭାଦ୍ରପଦ କୁମ୍ଭ, ସେମାନେ ଆଜି ସୁଫଳ ପାଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ସଜାଗ ରହିବେ ଏବଂ ଗୃହିଣୀମାନେ ଆଜି ସୌଭାଗ୍ୟ ପ୍ରାପ୍ତି ହେବେ। ଏବେ ଯିବା ପରବର୍ତ୍ତୀ ରାଶି ମୀନ ରାଶି। ପୂର୍ବା ଭାଦ୍ରପଦ ମୀନ 25/12, ଉତ୍ତରା ଭାଦ୍ରପଦ ମୀନ 26/12 ଏବଂ ରେବତୀ ମୀନ 27/12। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଅଶୁଭପ୍ରଦ ରହିବ। ଧନ କ୍ଷତି, ମାନସିକ ଅସ୍ଥିରତା ଏବଂ ପରିବାରରେ ବିବାଦ ହେବାର ମଧ୍ୟ ସମ୍ଭାବନା ଅଛି। ଆଜି ଶାରୀରିକ ପୀଡ଼ା ମଧ୍ୟ ଭୋଗ କରିପାରନ୍ତି। ନିଜର କଥାବାର୍ତ୍ତା ଉପରେ ଆଜି ଆପଣ ସଂଯମ ରକ୍ଷା କରନ୍ତୁ, ନଚେତ ଆପଣ ବିପଦରେ ପଡ଼ିପାରିବେ। ଆଜି ବାଣିଜ୍ୟ ଏବଂ ବ୍ୟବସାୟରେ ମଧ୍ୟମ ଆୟ ରହିବ। ଅନୁଚିତ କର୍ମ ପ୍ରତି ଆଜି ଆପଣଙ୍କର ଅଧିକ ଆଗ୍ରହ ରହିପାରେ, ସେଥିପାଇଁ ସତର୍କ ରହିବେ। ଯେଉଁମାନଙ୍କର ରେବତୀ ମୀନ, ସେମାନେ ଆଜି ଦୁର୍ଘଟଣା ପ୍ରତି ସତର୍କ ରହିବେ। ବିଦ୍ୟାର୍ଥୀମାନେ କର୍ମରୁ ବିଚ୍ୟୁତ ହେବେ ଏବଂ ମହିଳାମାନେ ଆଜି ଅସ୍ଥିର ମନ ହେବେ। ଦର୍ଶକ ବନ୍ଧୁ, ମୁଁ ଦେବି ଆପଣଙ୍କ ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କ ଜନ୍ମକୁଣ୍ଡଳୀ ବିଶ୍ଳେଷଣ ମାଧ୍ୟମରେ। ଯଦି ଆପଣଙ୍କର ବି ଅଛି କିଛି ପ୍ରଶ୍ନ ଏବଂ ଜାଣିବା ପାଇଁ ଚାହୁଁଛନ୍ତି ତାହାର ଉତ୍ତର, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରନ୍ତୁ। ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ, ଏହା ସହ ନିଜର ପୁରା ନାମ ଏବଂ ଠିକଣା ସହିତ କ'ଣ ରହିଛି ଆପଣଙ୍କର ପ୍ରଶ୍ନ ଏବଂ ନିଜର ଉତ୍ତର ଜାଣିବା ପାଇଁ ପ୍ରତ୍ୟେକ ଦିନ ଦେଖୁଥାନ୍ତୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣକୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ରହୁଛି, ନମସ୍କାର।